କିଏ ହେବ ରାଜ୍ୟ ବିଜେପିର ମଙ୍ଗୁଆଳ? ଏଥିପାଇଁ ଜୋରଦାର ହୋଇଛି ଦଳର ସାଂଗଠନିକ କସରତ। ଜାନୁଆରୀ ପ୍ରଥମ ସପ୍ତାହରେ ଶେଷ ହେବ ସଭାପତି ଚୟନ ପ୍ରକ୍ରିୟା। କିଛି ନାଁକୁ ନେଇ ଚାଲିଛି ଅଙ୍କକଷା। ଦେଖିବା ସଭାପତି ରେସ୍ରେ କିଏ ଅଛି ଆଗରେ।
ନୂଆ ମଙ୍ଗୁଆଳ ବାଛିବା ନେଇ ବିଜେପିର କସରତ ଚାଲିଛି। ରାଜ୍ୟ ପଦାଧିକାରୀ ବୈଠକ ଯୋଗ ଦେଇଛନ୍ତି କେନ୍ଦ୍ରୀୟ ସଂଗଠନର ଯୁଗ୍ମ ସମ୍ପାଦକ ସୌଦାନ ସିଂ ଓ ପ୍ରଭାରୀ ଅରୁଣ ସିଂ। ଦଳର 37ଟି ସାଂଗଠନିକ ଜିଲ୍ଲାର ନିର୍ବାଚନକୁ ଡିସେମ୍ବର ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ବଛା ହେବେ ନୂଆ ସଭାପତି। କିଛି ସମ୍ଭାବ୍ୟ ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗରେ ଅଛନ୍ତି ଏବେ ବିଧାୟକ ଦଳର ନେତା ଥିବା ବସନ୍ତ ପଣ୍ଡା। ଭଲ ସଂଗଠକ ଭାବେ ପୂର୍ବଥର ମଧ୍ୟ ତାଙ୍କ ନାଁ ଉଠିଥିଲା। ଫାୟାର ବ୍ରାଣ୍ଡ ନେତା ତଥା ଦଳର ଉପସଭାପତି ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ରାଷ୍ଟ୍ରୀୟ ସମ୍ପାଦକ ଥିବା ସୁରେଶ ପୂଜାରୀଙ୍କ ନାଁ ବି ସଭାପତି ପଦ ଦାବିଦାରଙ୍କ ଭିତରେ ରହିଛି। ସାଧାରଣ ସମ୍ପାଦକ ଥିବା ନୟନ ମହାନ୍ତି ଓ ବରିଷ୍ଠ ନେତା ବିଜୟ ମହାପାତ୍ର ବି ଦଳର ମଙ୍ଗ ଧରିବାକୁ ସକ୍ଷମ ବୋଲି କୁହାଯାଉଛି। ତେବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିବା ନେତାଙ୍କୁ ହିଁ ଦଳ ସହମତି ଭିତରେ ସଭାପତି ବାଛିବାର ପରମ୍ପରା ରହିଛି।
ଦଳୀୟ ବ୍ୟାପାର, କିଏ ହବ, ଯୋଗ୍ୟ କାର୍ଯ୍ୟକର୍ତ୍ତା ହେବେ, ଯିଏ ସଂଗଠନକୁ ମଜବୁତ କରିକି ଆକୁ ନେତୃତ୍ୱ ଦେବେ ସେ ହିଁ ହେବେ। ଏଇଟା ଦଳୀୟର ଅନ୍ତର୍ନିହିତ କଥା।
ବିଜେପିର ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ। କ୍ରମାଗତ ଭାବେ ଦୁଇଥର ସଭାପତି ରହିବାର ପରମ୍ପରା ବି ରହିଛି। ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସଭାପତି ଥିବା କନକବର୍ଦ୍ଧନ ସିଂଦେଓଙ୍କୁ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ମଙ୍ଗ ସମ୍ଭାଳିବାର ଦାୟିତ୍ୱ ଦେଇପାରନ୍ତି। ଶୁଣନ୍ତୁ ସଭାପତି ପଦ ଚର୍ଚ୍ଚାରେ ଥିବା କିଛି ନେତାଙ୍କ ପ୍ରତିକ୍ରିୟା।
ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ପ୍ରଦେଶରେ ବହୁତ ଯୋଗ୍ୟ ଲୋକ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବା ପାଇଁ ନାଁକୁ ନେଇକରି ଭାରତୀୟ ଜନତା ପାର୍ଟିରେ ନା ପ୍ରତିଯୋଗିତା ଅଛି ନା କଣ୍ଟେଣ୍ଡର ଅଛନ୍ତି।
ମୁଁ ତ ସେ ପ୍ରକ୍ରିୟା କ'ଣ ଜାଣିନି, କିନ୍ତୁ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ପରାମର୍ଶ କରିବେ କେନ୍ଦ୍ରୀୟ ଅଧିକାରୀମାନେ, କରିକି ନୀତି ସ୍ଥିର କରିବେ। ଆଉ ନାଇଁ, ଆରଏସ୍ଏସ୍ ବିଜେପିର ଆନ୍ତରିକ ବିଷୟରେ ଆରଏସ୍ଏସ୍ର କିଛି ଇଣ୍ଟରଫେରେନ୍ସ ନାହିଁ ବୋଲି ମୋର ଧାରଣା।
ପାର୍ଟି ଯାହା ଦାୟିତ୍ୱ ଦେବ ଆମର ସେଥିରେ କରିବାର ଆପତ୍ତି ନାହିଁ। ତାର କାରଣ ଦୀର୍ଘ 35 ବର୍ଷ ଧରି ଦଳରେ ମୁଁ ଅଛି ଏବଂ ପାର୍ଟି ଛୋଟରୁ ବଡ଼ ଯାଏ ଯାହା ଦାୟିତ୍ୱ ଦେଇଛି, ଆଜି ବି ସାଧାରଣ ସମ୍ପାଦକ ମୁଁ ଦେଇଛି, ମୋ କାମ ମୁଁ ଯେତିକି ମୋର କ୍ଷମତା ମୁତାବକ କରୁଛି।
ବିଜେପି ସଭାପତି ଦୌଡ଼ର ଲବି ପ୍ରଥମେ ଦିଲ୍ଲୀରୁ ହିଁ ପ୍ରତିଧ୍ୱନିତ ହୁଏ। ଏଥର କିନ୍ତୁ ସହମତି ଭିତ୍ତିରେ ସଭାପତି ଚୟନ ପାଇଁ ରାଜ୍ୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି କେନ୍ଦ୍ରୀୟ ନେତା। ତେଣୁ ଏପର୍ଯ୍ୟନ୍ତ ଦିଲ୍ଲୀ ଦୌଡ଼ର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆଗକୁ କିନ୍ତୁ ଏ ପ୍ରକ୍ରିୟା ଯେ ନହେବ ଏକଥା କୁହାଯାଇ ନପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।